ପ୍ରଦୂଷଣ ପ୍ରମାଣପତ୍ର ବା ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ ଏବଂ ଡିଜେଲ। ରାଜ୍ୟରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଚିଠି ଲେଖିଛି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ। ପେଟ୍ରୋଲ ପମ୍ପରେ ପ୍ରଦୂଷଣ ସାର୍ଟିଫିକେଟ୍ ଦେଖାଇଲେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ। ଦିଲ୍ଲୀ ପରେ ଓଡ଼ିଶାରେ ଏହି ନିୟମ ଲାଗୁ ହେବ। ଏହାଦ୍ୱାରା ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଲାଗିବ ଅଙ୍କୁଶ। ଯେଉଁ ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, କୌଣସି ପେଟ୍ରୋଲ ପମ୍ପରେ ତେଲ ଦିଆଯିବ ନାହିଁ ବୋଲି ଏସ୍ଟିଏ ଲେଖିଥିବା ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏ ସଂକ୍ରାନ୍ତରେ ମଙ୍ଗଳବାର ଏସ୍ଟିଏ ସହିତ ଉତ୍କଳ ପେଟ୍ରୋଲିୟମ ଡିଜେଲ ଡିଲର୍ସ ଆସୋସିଏସନର ବୈଠକ ବସିବ। ଏହାପରେ ଲାଗୁ ହେବ ଏସ୍ଓପି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଇଏ ବଡ଼ ଖବର। ପେଟ୍ରୋଲ ପମ୍ପରେ ଆପଣଙ୍କୁ ଏଣିକି ପଲ୍ୟୁସନ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ପଲ୍ୟୁସନ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ଦିଲ୍ଲୀ ପରେ ଓଡ଼ିଶାରେ ଏ ନିୟମ ଲାଗୁ ହେଉଛି ଆଉ ରାଜ୍ୟରେ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଏ ନିୟମକୁ ଲାଗୁ କରୁଛନ୍ତି ପରିବହନ ପ୍ରାଧିକରଣ। ଆଉ ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ଉପରେ ଏଣିକି ଅଙ୍କୁଶ ଲାଗିବ। ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଚିଠି ଲେଖିଛି ଏ ସଂକ୍ରାନ୍ତରେ ଏସ୍ଟିଏ। ବୈଧ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ମଙ୍ଗଳବାର ଏସ୍ଟିଏ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ଏବଂ ଇଏ ବୈଠକ ପରେ ଏସ୍ଓପି ଲାଗୁ ହେବ, ଏ କଥା ନେଇକି କୁହାଯାଇଛି। ତେବେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ବୈଠକ ଅଛି। ବୈଠକ ପରେ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର କ'ଣ ରହିବ, ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରାଯିବ। କିଭଳି ଭାବରେ ଏ ପେଟ୍ରୋଲ ପମ୍ପ ଗୁଡ଼ିକରେ ନିୟମର ଅନୁପାଳନ କରାଯିବ, ପ୍ରତ୍ୟେକ ଲୋକଙ୍କୁ ଗାଡ଼ି ସହିତ ପଲ୍ୟୁସନ ସାର୍ଟିଫିକେଟ୍ ଧରିକି ବୁଲିବା ପାଇଁ ପଡ଼ିବ କିମ୍ବା ତାକୁ ମୋବାଇଲ ଫୋନରେ ଇ ଫଟୋ ଜରିଆରେ ଆପଣ ତାକୁ ମଧ୍ୟ ଦେଖାଇ ପାରିବେ ଯେଉଁମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବେ। ଏଇଭଳି କିଛି ଆଗାମୀ ସମୟରେ ଆସିପାରେ। ବାସ୍ତବରେ ଓଡ଼ିଶାରେ ଏହା କେତେ ଦୂର ଇଏ ସମ୍ଭବ ରହିବ? ପେଟ୍ରୋଲ ପମ୍ପରେ ଆମେ ଦେଖିଛୁ, ବିଶେଷ କରି ପିକ୍ ଆୱାରରେ, ଅଫିସ୍ ଟାଇମିଂ ବା ଅଫିସରୁ ଫେରୁଥିବା ସମୟରେ, ସନ୍ଧ୍ୟା ସମୟରେ ଲମ୍ବା ଧାଡ଼ି ଥାଏ। ଆଉ ଏଇଭଳି ପରିସ୍ଥିତି ଭିତରେ ଯେତେବେଳେ ସେ ପେଟ୍ରୋଲ ପମ୍ପରେ ସାର୍ଟିଫିକେଟ୍ ତାକୁ ଦେଖେଇବ, ତାକୁ ଚେକ୍ ହେବ, ଇଏ ଆହୁରି ସମୟ ମଧ୍ୟ ବଢ଼ିବ ବା ସମୟ ସାପେକ୍ଷ। ଏସବୁ ଭିତରେ ସରକାରଙ୍କର ନିୟମକୁ ତ ମାନିବାକୁ ପଡ଼ିବ, କିନ୍ତୁ ୟା ଦିଗରେ କିଭଳି ଭାବରେ ଏସ୍ଓପି ସେମାନେ ଆଣୁଛନ୍ତି ତା ଉପରେ ନଜର।
ଏବେ ସମ୍ଭବ ନୁହେଁ, କାରଣ ପ୍ରତ୍ୟେକ ଗାଡ଼ିର ଇଏ କାଢ଼ିବା, ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବା next to impossible. It's not practical possible. ଦେଖନ୍ତୁ।
କହୁଛନ୍ତି ଆଉ ତେଲ ମିଳିବ ନାହିଁ।
ତେଣୁ ତା ପାଇଁ ଆଗରୁ ପଲିସି କରିବା ଦରକାର, ଲୋକ ଆୱାର କରିବା ଦରକାର, ପ୍ରତ୍ୟେକ ସିଷ୍ଟମ୍ କରିବା ଦରକାର। ଖାଲି ଓଭରନାଇଟ୍ ଆମେ ଡିସିସନ୍ କରିଦେବ, ନହେଲେ ପଲ୍ୟୁସନ୍ ହେଲେ ପେଟ୍ରୋଲ ମିଳିବନି, ଏଇଟା କେବେ ହେଲେ ପ୍ରାକ୍ଟିକାଲ ପସିବୁଲ୍ ନୁହେଁ।
ସେଇଟା ତ ହବନି ନା। ସାର୍ଟିଫିକେଟ୍ ମାନେ ପଲ୍ୟୁସନ୍ କରିବାକୁ କେ କ'ଣ ଅସୁବିଧା ରହିପାରିବ ନା ଯିବା ଆସିବା ପାଇଁ। କହିଛି ଯଦି ସରକାର କହିଛି ମାନେ କରତେ ପଡ଼ିବ ସେଇଟା। ତାଙ୍କର ରୁଲରେ ନ ରହିଲେ ଆମେ ଗାଡ଼ି ବି ଚଲେଇ ପାରିବୁନି ଆଜ୍ଞା।
ଯଦି ଏଇଟା ନିୟମ ଲାଗୁ ହେଉଛି, ତ ପେଟ୍ରୋଲ ପମ୍ପରେ ଡିଜିଟାଲ ମାଧ୍ୟମରେ ଗାଡ଼ି ନମ୍ବର ଚେକ୍ କରି ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ନାହିଁ ଚେକ୍ କରିକି ଦେବା କଥା। ଯଦି ଏଇଟା କରିପାରୁଛନ୍ତି, ତାହେଲେ ଏଇଠି ଓକେ।